କୁମ୍ଭୀର, ଏହି ପ୍ରାଣୀକୁ ଦେଖିଲେ ସମସ୍ତେ ଭୟଭୀତ ହୋଇପଡ଼ନ୍ତି। କାରଣ ଛୋଟବେଳୁ ଆମେ ଶୁଣି ଆସିଛେ କୁମ୍ଭୀର ଏକ ହିଂସ୍ର ପ୍ରାଣୀ। କୁମ୍ଭୀର ମଣିଷକୁ ମଧ୍ୟ ଗିଳି ଦେଇଥାଏ। ତେଣୁ ଲୋକେ କୁମ୍ଭୀର ନାଁ ଶୁଣିଲେ ଭୟରେ ଥରନ୍ତି। କିନ୍ତୁ ଜଣେ ବୃଦ୍ଧ ନିଜ ଜୀବନକୁ ବାଜି ଲଗାଇ ନିଜ ପୋଷା କୁକୁରକୁ ବଞ୍ଚେଇବା ପାଇଁ କୁମ୍ଭୀର ସହ ଲଢ଼ିବାକୁ ପଛେଇ ନାହାନ୍ତି। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଆମେରିକାର ଫ୍ଲୋରିଡାରେ। ଏଠାରେ ଏକ କୁମ୍ଭୀର ତାର ପାଟିରେ ଏକ ପୋଷା କୁକୁରକୁ ଜାବୁଡ଼ି ଧରିଥିଲା। ତେବେ କୁମ୍ଭୀର ମୁହଁରୁ କୁକୁରକୁ କାଢ଼ିବା ପାଇଁ କେହି ବି ଯିବାକୁ ସାହସ କରୁନଥିଲେ। କିନ୍ତୁ ଏହି ସମୟରେ 34 ବର୍ଷୀୟ ବୃଦ୍ଧ ସାହସ ଦେଖାଇ ପୋଖରୀ ଭିତରକୁ ଯାଇ କୁକୁରର ଜୀବନ ବଞ୍ଚାଇଛନ୍ତି। ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ରିଚାର୍ଡ ୱିଲ୍ସବ୍ୟାଙ୍କ ନାମକ ବୃଦ୍ଧ ନିଜର 3 ମାସର କୁକୁର ଛୁଆକୁ ବଞ୍ଚାଇବା ପାଇଁ ଘର ପଛରେ ଥିବା ଏକ ପୋଖରୀ ଭିତରକୁ ଯାଇଛନ୍ତି। ସେ ମଧ୍ୟ କୁମ୍ଭୀର ମୁହଁରୁ ନିଜର କୁକୁର ଛୁଆକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏନେଇ ୱିଲ୍ସବ୍ୟାଙ୍କ କହିଛନ୍ତି, ଆମେ ପୋଖରୀ ନିକଟରେ ଯାଉଥିବା ବେଳେ ଏକ କୁମ୍ଭୀର ରକେଟ ବେଗରେ ବାହାରକୁ ଆସି କୁକୁରକୁ ଟାଣି ନେଇଥିଲା। ମୁଁ କେବେ ବି ଭାବିନଥିଲି ସେ ଗୋଟେ କୁମ୍ଭୀର ଏତେ ଦ୍ରୁତ ହୋଇପାରେ, କିନ୍ତୁ ମୁଁ ସାହସର ସହ କୁମ୍ଭୀର ଠାରୁ କୁକୁରକୁ ବଞ୍ଚାଇ ପାରିଥିଲି। ପୋଖରୀରେ କୁମ୍ଭୀରକୁ ଧରିବା ସେତେଟା ସହଜ ନଥିଲା। ତା ଛଡ଼ା କୁମ୍ଭୀରର ମୁହଁକୁ ଖୋଲିବା ମୋ ପକ୍ଷେ ବହୁତ କଷ୍ଟକର ମଧ୍ୟ ଥିଲା। କୁକୁର ପେଟରେ ଆଘାତ ଲାଗିଛି। ତାକୁ ପଶୁ ଚିକିତ୍ସକଙ୍କ ନିକଟକୁ ନିଆଯାଇଥିଲା, ଯାହାପରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଏପରିକି କୁମ୍ଭୀର ମଧ୍ୟ ୱିଲ୍ସବ୍ୟାଙ୍କ ହାତକୁ କାମୁଡ଼ି ଦେଇଥିଲା, ଯାହାପରେ ସେ ଡାକ୍ତରଙ୍କ ପାଖକୁ ଯାଇ ଟିଟାନସ୍ ନେଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।